Hello everyone, this is Ajit. Welcome back to Saflearner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି ରେଚନ, ଏହାର ପିଲାମାନେ ପ୍ରଶ୍ନ ଉତ୍ତରକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, କାହିଁକିନା ପିଲାମାନେ ତୁମର ଯେଉଁ ବାର୍ଷିକ ପରୀକ୍ଷା କିମ୍ବା ତ ଅର୍ଦ୍ଧବାର୍ଷିକ ଯେଉଁ ପରୀକ୍ଷା ହେବ ପିଲାମାନେ, ସେଥିରେ ରେଚନ ପାଠରୁ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଉ ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିବ। ସ୍ପେଶିଆଲ ତୁମର ଯେଉଁ ଅନୁଶୀଳନୀ ଅଛି, ସେଥିରୁ ପିଲାମାନେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ କେହି ମଧ୍ୟ ସ୍କିପ୍ କରିବେ ନାହିଁ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା, ରେଚନ କହିଲେ କ'ଣ ଆଉ ବୃକକର ଅବସ୍ଥିତି ଓ ଗଠନ ଲେଖ ବୋଲି ସେ ଆମକୁ କହିଛି। ତ ଦେଖ ପିଲେ, ପ୍ରଥମେ ଆମେ ଦେଖିବା ରେଚନ କହିଲେ କ'ଣ। ଦେଖ, ଶରୀରରେ ହେଉଥିବା ବିଭିନ୍ନ ଯେଉଁ ଚୟାପଚୟ ପ୍ରକ୍ରିୟା ହେଉଛି ପିଲାମାନେ, ଯେଉଁଥିରୁ ବହୁତ ଗୁଡ଼ିଏ ବର୍ଜ୍ୟବସ୍ତୁ ବାହାରୁଛି। ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଆମ ଶରୀର ପାଇଁ ବହୁତ ଅଦରକାରୀ ଅଟେ, ଆଉ ଯଦି ଆମ ଶରୀର ଭିତରେ ରହିବ ତେବେ ତ ଆମ ଶରୀର ପାଇଁ ହାନିକାରକ ବି ଅଟେ। ସେଥିପାଇଁ ଏକ ବିଶେଷ ବ୍ୟବସ୍ଥା ଅଛି ଆମ ଶରୀର ମଧ୍ୟରେ, ଯାହାକି ଏହି ଯେଉଁ ବର୍ଜ୍ୟବସ୍ତୁ ଯାହାକି ଚୟାପଚୟ ପ୍ରକ୍ରିୟାରୁ ବାହାରିଥାଉଛି, ତାକୁ ନିଷ୍କାସିତ କରିବା ପାଇଁ ଆମ ବଡ଼ିରେ ଏକ ବ୍ୟବସ୍ଥା ରହିଛି ବା ଏକ ପ୍ରକାର ସିଷ୍ଟମ୍ ରହିଛି। ଏହାକୁ ହିଁ ପିଲାମାନେ କୁହାଯାଏ ରେଚନ ବୋଲି କୁହାଯାଏ। ତ ରେଚନ ଦ୍ୱାରା ହେଉଛି କ'ଣ ନା, କୋଷରେ ଯେଉଁ ବି କିଛି ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଯେଉଁ ବି କିଛି ବା ଚୟାପଚୟ ପ୍ରକ୍ରିୟା ଦ୍ୱାରା ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ବଡ଼ିରୁ ବାହାର କରିବାରେ ରେଚନ ପ୍ରକ୍ରିୟା ସାହାଯ୍ୟ କରୁଛି। ଏହାଦ୍ୱାରା ଆମ ବଡ଼ିର ସନ୍ତୁଳନ ବଜାୟ ରହୁଛି ଆଉ ଶରୀର ମଧ୍ୟ ସୁସ୍ଥ ରହୁଛି। ଓକେ, ନେକ୍ସଟ ଦେଖିବା ବୃକକର ଅବସ୍ଥିତି ଆଉ ତାର ଗଠନ। ଦେଖ, ପ୍ରଥମେ ଦେଖିବା ବୃକକର ଅବସ୍ଥିତ ଗଠନ। ଦେଖ, ପ୍ରଥମ ଏଠି ଦେଲା ମଣିଷର ଯେଉଁ ମଧ୍ୟଚ୍ଛଦା ଅଛି ପିଲାମାନେ, ତାର ଠିକ୍ ତଳକୁ ଆଉ ଉଦର ଗହ୍ୱରର ଭିତରେ ଆଉ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ଅଛି। ଆଉ ବୃକକର ଆକାର ହେଉଛି ପିଲାମାନେ ଶିମ୍ବ ମଞ୍ଜି ପରି। ଗୋଟେ ଯଦି ସୁସ୍ଥ ବ୍ୟକ୍ତି କଥା କହିବା, ଯିଏକି ବହୁତ ହେଲ୍ଦି ଥିବ, କୌଣସି ରୋଗ ହୋଇନଥିବ, ତେବେ ସେଇ ବ୍ୟକ୍ତିର ପିଲାମାନେ ବୃକକର ଲମ୍ବ ହେଉଛି ପାଖାପାଖି 10ରୁ 12 ସେମି, ଆଉ ତାର ପ୍ରସ୍ଥ ହେଉଛି 5ରୁ 7 ସେମି, ଆଉ ମୋଟି ହେଉଛି ପ୍ରାୟ 3 ସେମି। ଆଉ ପିଲାମାନେ ମନେ ରଖ, ବୃକକର ଭିତର ପାଖରେ ଯେଉଁ ଖାଲୁଆ ଜାଗା ଅଛି, ଯାହାକୁ ହାଇଲମ୍ ବୋଲି କୁହାଯାଏ। ତୁମେ ଚାହିଁଲେ ଇମେଜ୍ ବି ଏଠା ଦେଖିପାରିବ। ଜଷ୍ଟ ଏ ସେକେଣ୍ଡ, ଦେଖ ବୋଲେ ଏଇଟା ହେଉଛି ବୃକକ। ବୃକକର ଏଇ ଯେଉଁ ଭିତର ଜାଗାଟାକୁ ପିଲାମାନେ କୁହାହେଉଛି ହାଇଲମ୍ ବୋଲି କୁହାଯାଏ। ଠିକ୍ ଅଛି ନା? ଓକେ, ନେକ୍ସଟ ଦେଖ। ଆଉ ହାଇଲମ୍ ମଧ୍ୟ ଦେଇ ପିଲାମାନେ ବୃକକୀୟ ଶିରା, ବୃକକୀୟ ଧମନୀ ଆଉ ମୂତ୍ରସାରଣୀ ସବୁ ଯାକ ବୃକକ ସହିତ ସଂଯୁକ୍ତ ହେଇଛି। ତ ତଳକୁ ପିଲାମାନେ ଡାଇଗ୍ରାମ ଦେଇଛି, ସେ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ମୂତ୍ରସାରଣୀ ଦେଇ ପିଲାମାନେ ବୃକକର ମୂତ୍ର ସବୁ ମୂତ୍ରାଶୟକୁ ଆସେ ଆଉ ବାହାରକୁ ସେଗୁଡ଼ିକ ଚାଲିଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଲା ବୃକକର ଗଠନ ଆଉ ତାର କାର୍ଯ୍ୟ ଲେଖ ବୋଲି କହିଛି। ବୃକକର ଗଠନ ଆଉ କାର୍ଯ୍ୟ ଦେଖ ପିଲେ, ବୃକକର ଗଠନ କାର୍ଯ୍ୟ। ପ୍ରଥମ ଏଠି ଦେଲା ପ୍ରତ୍ୟେକ ବୃକକ ଭିତରେ ପିଲାମାନେ ପାଖାପାଖି 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ। ଆଉ ବୃକକୀୟ ନଳିକାର ପିଲାମାନେ ଅନ୍ୟ ନାଁ ହେଉଛି ନେଫ୍ରନ୍। ତାର ଅନ୍ୟ ନାଁ କ'ଣ ଅଟେ? ନେଫ୍ରନ୍ ଅଟେ, ଏଇଟା ମନେ ରଖିଥ। ସେକେଣ୍ଡ ପଏଣ୍ଟ ହେଲା ପ୍ରତି ବୃକକୀୟ ନଳିକାର ବା ପ୍ରତି ନେଫ୍ରନ୍ର ଗୋଟିଏ ସରି ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ। ହଁ, ଆଉ ପ୍ରତି ବୃକକୀୟ ନଳିକାର ପିଲାମାନେ ଗୋଟିଏ ପାର୍ଶ୍ୱ, ଏ ଯେଉଁ 10 ଲକ୍ଷରୁ ଅଧିକ ଯେଉଁ ବୃକକୀୟ ନଳିକା ବା ଯେଉଁ ନେଫ୍ରନ୍ ରହିଲା ପିଲାମାନେ, ଏହାର ଯେଉଁ ଗୋଟେ ପାର୍ଶ୍ୱ ଗୋଟେ କପ୍ ବା ଗିନା ଆକୃତିର ଅଟେ, କପ୍ ବା ଗୋଟେ ଗିନା ଆକୃତିର ଅଟେ। ଆଉ କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ସବୁବେଳେ ମୁହେଁଇକି ରହିଥାଏ। ଏହାକୁ ବାୟୋମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ତଳକୁ ପିଲାମାନେ ମୁଁ ଗୋଟେ କାମ କରୁଛି, ଏବେ ହିଁ ଦେଖିଦେଉଛି। ଦେଖ, ବାୟୋମ୍ୟାନ୍ସ କ୍ୟାପସୁଲ୍ ବୋଲେ କୋଉଟା ସେଇଟା, ଜଷ୍ଟ ଏ ସେକେଣ୍ଡ ଦେଖିଦିଅ। ଦେଖ ପିଲେ, ଏଇଟା ହେଉଛି ଆମର ଏଇ କାଣ୍ଡା ହେଉଛି ଖୋଲା ମୁହଁଟା, ଯେଉଁଟାକି ବାହାର ପଟ ରହିଥାଉଛି। ଆଉ ଏଇଟାକୁ ପିଲାମାନେ କହୁଛି ବାୟୋମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ଆଉ ପୁରାଟାକୁ ନେଫ୍ରନ୍ ବି କୁହାଯିବ। ନେଫ୍ରନ୍ର ଅନ୍ୟ ନାଁ ହେଉଛି ପିଲାମାନେ ଆମର ମାଲପିଜିଆନ୍ ପିଣ୍ଡ ବୋଲି କୁହାଯିବ। ଠିକ୍ ଅଛି, ନେକ୍ସଟ ଦେଖ। ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଗୋଟେ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ସଂଯୁକ୍ତ ହୋଇ ରହିଥାଏ। ଠିକ୍ ଅଛି ନା? ଆଉ ଏଫରେଣ୍ଟ ଆଉ ଗୋଟେ ହେଉଛି ପିଲାମାନେ ତାକୁ କୁହାହେଉଛି ଇଫରେଣ୍ଟ ବୋଲି କୁହାହେଉଛି, ହେଲା କି? ତ ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଗୋଟିଏ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ସଂଯୋଗ ହେଇଥାଉଛି। ଆଉ ଏହା ନେଫ୍ରନ୍ ଭିତରେ ପ୍ରବେଶ କରିକିରି ବହୁତ ଗୁଡ଼ିଏ ସୂକ୍ଷ୍ମ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। ଓକେ, ତାପରେ ମିଶିକିରି ସିଏ ଇଫରେଣ୍ଟ ବହିଧମନୀ ହେଇଯାଉଛି। ମିନ୍ସ କହିବାର ଅର୍ଥ ହେଉଛି ଏଇଟା ଦେଖ। ଦେଖ ପିଲେ, ଏଇଟା ହେଉଛି ଆମର ଏଫରେଣ୍ଟ ଉପଧମନୀ। ଭିତରୁ ଗଲା ପରେ ବହୁତ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହେଲା, ପୁନର୍ବାର ଆଉ ସବୁ ଯାକ ଯୋଡ଼ି ହେଇକିରି ଗୋଟେ ବାହାରି ପଡ଼ିଲା। ଏଇଟାକୁ ଇଫରେଣ୍ଟ କୁହାହେଉଛି। ଭିତରୁ ଏଣ୍ଟ୍ରି କରିବାକୁ ଏଫରେଣ୍ଟ, ବାହାରିବାକୁ ଇଫରେଣ୍ଟ, ଏଫରେଣ୍ଟ ଇଫରେଣ୍ଟ। ଠିକ୍ ଅଛି ନା? ଓକେ, ନେକ୍ସଟ ଦେଖ। ଆଉ କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା ଅଟେ। ଆଉ ଏହି ଦୁଇଟି ଉପଧମନୀ, ସେ ଆମର ଏଫରେଣ୍ଟ ହଉ କି ଇଫରେଣ୍ଟ ହଉ, ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ ଯେଉଁ କୈଶିକ ନଳୀ ଗୁଚ୍ଛକୁ ଗ୍ଲୋମେରୁଲସ୍ ବୋଲି କୁହାଯାଏ। ମିନ୍ସ ଏଇଟା ଦେଖ, ଦେଖ ପିଲେ, ଏଫରେଣ୍ଟ ଉପଧମନୀ, ଏଇଟା କୈଶିକ ନଳୀ ଯେଉଁ ଗୁଡ଼େଇକିରି ଅଛି, ଆଉ ବାହାରିଲା ଏଫରେଣ୍ଟ। ଏ ପୁରା ସିଷ୍ଟମଟାକୁ ପିଲାମାନେ କୁହାହେଉଛି ଗ୍ଲୋମେରୁଲସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଗ୍ଲୋମେରୁଲସ୍। ଆଉ ବାହାରଟାକୁ କୁହାହେଉଛି ବାଇମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ଚାଲ ନେକ୍ସଟ ଦେଖ, ବାଇମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଜୋକି ହୋଇ ରହିଥାଏ, ଯେଉଁଟାକି ଏବେ ଦେଖିଲ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ, ରକ୍ତ ଏଇ ଯେଉଁ ଅନ୍ତର୍ବାହୀ ଉପଧମନୀ ଯେଉଁ ଯାହାକୁ ଆମେ ଏଫରେଣ୍ଟ କହୁଛେ, ଆ ମଧ୍ୟ ଦେଇକିରି କୈଶିକା ଗୁଚ୍ଛରେ ପ୍ରବେଶ କରେ ଆଉ ବହିର୍ବାହୀ ଉପଧମନୀ ଯେଉଁ ଇଫରେଣ୍ଟ ଅଛି ତା ଦେଇ ବାହାରୁଯାଏ। ଆଉ ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ ଅଟେ, କାହିଁକିନା ଏଠାରେ ଏକା ରକ୍ତ ଛାଣି ହେଇକି ଯାଉଛି। ଠିକ୍ ଅଛି ନା? ମାନେ ଭଲ ରକ୍ତ ଯାକ ଶରୀର ଭିତରୁ ପଳାଉଛି, ଖରାପ ଯାକ ଏ ଭିତରେ ଛାଣି ହେଇକିରି ଆମର ଏକ ଗୋଟିଏ ବାହାରକୁ ପଳେଇ ଆସୁଛି। ଗ୍ଲୋମେରୁଲସ୍ ଆଉ ବାଇମେନ୍ସ କ୍ୟାପସୁଲକୁ ମିଶିକିରି ତାକୁ ମାଲପିଆନ ପିଣ୍ଡ ବା ନେଫ୍ରନ୍ ବୋଲି ତାକୁ ଆମେ କହିପାରିବା। ଏଇ ଯେଉଁ ବୃକକ ନଳିକା ଯେଉଁ ନେଫ୍ରନ୍ ରହିଲା, ତାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳୀ ମଧ୍ୟରେ ପଶିଥାଏ। ଆଉ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାଏ, ଯାହାକୁ ଗବିଣୀ ବସ୍ତି ବୋଲି ମଧ୍ୟ ଆମେ କହୁଛେ। କ'ଣ କହୁଛେ? ଗବିଣୀ ବସ୍ତି। ତମେ ଦେଖିଲେ ଦେଖ, ଗବିଣୀ ବସ୍ତି କୋଉଠି ଦେଇଛି ଆମର? Just second. Okay, ଦେଖ ତ, ଏଇ ଜାଗାଟା ପିଲା ହାଇଲମ୍ କୁହାଗଲା, ଏଇଟା ହେଉଛି ଗବିଣୀ ବସ୍ତି। ଏଇଠି ସବୁ ଜାଗା ଖୋଲିକିରି ଥାଉଛି। ଆଉ ପ୍ରତ୍ୟେକ ବୃକକରୁ ଗୋଟେ ଲେଖାଏଁ ମୂତ୍ରସାରଣୀ ବାହାରି ତଳି ପେଟରେ ଯେଉଁ ମୂତ୍ରାଶୟ ଅଛି ସେ ଭିତରେ ପଶିଥାଏ। ଆଉ ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହିଲା ପରେ ପରିସ୍ରା କଲାବେଳେ ମୂତ୍ରମାର୍ଗ ଦେଇ ବାହାରକୁ ବାହାରିଯାଏ। ଓକେ, 3 ନମ୍ବର କ୍ୱେଶ୍ଚନ୍ ଦେଖ, ଉଦ୍ଭିଦରେ ରେଚନର ଏକ ବିବରଣୀ ଦିଅ ବୋଲି କହିଛି। ଉଦ୍ଭିଦରେ ଦେଖ ପିଲେ, ଉଦ୍ଭିଦ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। ଆଉ ତାର ସିଏ ମଧ୍ୟ ଚୟାପଚୟ ପ୍ରକ୍ରିୟା ହିଁ କରିଥାଉଛି, କିନ୍ତୁ ତାର ଚୟାପଚୟ ପ୍ରକ୍ରିୟାରେ ଯେଉଁ ବି ପଦାର୍ଥ ବାହାରୁଛି ତାହା ଉଦ୍ଭିଦର ବିଭିନ୍ନ ଅଂଶରେ ଗଚ୍ଛିତ ହୋଇ ରହୁଛି, ଯେମିତିକି ଖଇର, ଝୁଣା, ଅଠା, କ୍ଷୀର ଏଭଳିଆ କିଛି ପଦାର୍ଥରେ ତାର ବିଷାକ୍ତ ପଦାର୍ଥ, ମାନେ ତା ବଡ଼ିର ଯେଉଁ ଚୟାପଚୟ ପ୍ରକ୍ରିୟା ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି ସେଗୁଡ଼ିକ କିଛି ଖଇର, ଝୁଣା, ଅଠା, କ୍ଷୀର ଆକାରରେ ସଞ୍ଚିତ ହୋଇ ରହିଯାଉଛି। ଯେମିତିକି ତେନ୍ତୁଳିରେ ଥିବା ଟାଟାରିକ ଅମ୍ଳ ହେଉଛି, ସେ ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଅମ୍ଳ ଅଛି, ଆଉ ସିନକୋନା ଗଛରେ ଯେଉଁ କୁଇନାଇନ୍ ଅଛି, ଆଉ ତମାଖୁ ପତ୍ରରେ ଯେଉଁ ନିକୋଟିନ୍ ଅଛି, ସେ ଯାକ ସବୁ ଉପକ୍ଷର ବା ସେ ଯାକ ହିଁ ସବୁ ଚୟାପଚୟ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁ ଅଟେ ଏଗୁଡ଼ିକ। କିନ୍ତୁ ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଆମର ଉପକାରରେ ଆସେ, ଆଉ ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର ମଧ୍ୟ କ୍ଷତି ହୋଇନଥାଏ। ଦେଖ ତ, ଗଛ ଏ ଯାକ ସବୁ ବାହାର କଲେ, ଏ ଯାକ ଆମେ ବ୍ୟବହାର କଲେ, ଗଛର ମଧ୍ୟ କିଛି କ୍ଷତି ହେଲା ନାହିଁ। ଠିକ୍ ଅଛି ନା? ଅର୍ଥାତ୍ ଗଛ ବଡ଼ିରେ ସେଇ ପଦାର୍ଥ ଗୁଡ଼ିକ ରହିଲେ ଗଛକୁ କିଛି କ୍ଷତି ନାହିଁ, କିନ୍ତୁ ଆମ ବଡ଼ିରେ ସେ ବର୍ଜ୍ୟବସ୍ତୁ ରହିବ ବୋଲେ ଆମେ ମରିଯିବା। ଓକେ, ଉଦ୍ଭିଦର ପିଲାମାନେ ଯେଉଁ ଷ୍ଟୋମାଟା ଅଛି, ପତ୍ରରେ ଯେଉଁ ଷ୍ଟୋମାଟା ଅଛି, ତା ଶ୍ୱାସକ୍ରିୟା ସମ୍ପାଦନ କରିବାରେ ସାହାଯ୍ୟ କରୁଛି। ଅର୍ଥାତ୍ ଉଦ୍ଭିଦର ଷ୍ଟୋମାଟା ମଧ୍ୟ ଗୋଟେ ପ୍ରକାର ରେଚନ ଅଙ୍ଗ ଅଟେ। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଚନ ପ୍ରକ୍ରିୟାରେ ବାହାରିଯାଏ, କାହା ଦେଇକିରି ନା ସେ ଷ୍ଟୋମାଟା ଦେଇକିରି। ତ ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ, ଅନେକ ଗଛରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ ରସଧାନରେ ସଂଗୃହୀତ ହୁଏ, ଆଉ ସ୍ଥଳ ବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ। ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖିକି ଝଡ଼ି ପଡ଼େ, ବାହାରିଯାଏ। ଆଉ ରେଜିନ୍, ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମରେ ମଧ୍ୟ ସଂଗୃହୀତ ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4, ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖ, ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ଏହା କେଉଁ ଉପାଦାନରେ ପରିଣତ ହୋଇ ଶରୀରରୁ ନିଷ୍କାସିତ ହୁଏ ତାହା ମଧ୍ୟ ଲେଖ। ତ ଦେଖ, ଶରୀରରେ ପିଲାମାନେ ଚୟାପଚୟ ପ୍ରକ୍ରିୟାରୁ ଯେଉଁ ବି କିଛି ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି ସେଗୁଡ଼ିକ ନାମ ହେଲା ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ଆଉ କାର୍ବନ ଡାଇଅକ୍ସାଇଡ୍। ଆଉ ଦ୍ୱିତୀୟ ପ୍ରଶ୍ନ ଥିଲା ମେରୁଦଣ୍ଡୀ ପ୍ରାଣୀଙ୍କ କଥା କହିଥିଲା ନା, ତ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ, ଠିକ୍ ଅଛି ନା, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯେଉଁ ଲିଭର ଅଛି ବା ଯେଉଁ ଯକୃତ ଅଛି ପିଲାମାନେ, ସେଠାରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟିକିରି ୟୁରିଆ ଉତ୍ପନ୍ନ ହୋଇଥାଏ। ଆଉ ୟୁରିଆର ଆମର ରାସାୟନିକ ଯେଉଁ ସଂକେତ ହେଉଛି ଦେଖ NH2CONH2, ଏଇଟା ହେଉଛି ୟୁରିଆର ସଂକେତ, ଯେଉଁଟାକି ଜଳରେ ଦ୍ରବଣୀୟ ଅଟେ। ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ଆଉ ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଆଉ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ମାର୍ଗ ଦେଇକରି ବାହାରକୁ ଚାଲିଯାଏ। ତ ଏଠି ଦେଖ ଦିଆହେଲା ଯେଉଁ କୁହାହେଲା ଯେ ତୁମର ଯେଉଁ ଯକୃତ ଅଛି, ଯକୃତରେ ଏମୋନିଆ ସହିତ ଅଙ୍ଗାରକାମ୍ଳ ମିଶିକିରି ୟୁରିଆ ତିଆରି ହେଉଛି। ଏମୋନିଆର ସଂକେତ ହେଉଛି NH3, ଅଙ୍ଗାରକାମ୍ଳ ହେଉଛି CO2। ଏଥିରେ ମିଶିଲା, ମିଶିକିରି ତିଆରି ହେଲା ଆମର ୟୁରିଆ, ଯାହାର ସଂକେତ ହେଉଛି ଏଇଟା NH2CONH2, NH2CONH2। ଏଇଟା ହେଉଛି ୟୁରିଆର କେମିକାଲ ନେମ୍, ତା ସହିତ ଜଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ 5, ମଣିଷର ରେଚନ ତନ୍ତ୍ର ଏକ ନାମାଙ୍କିତ ଚିତ୍ର ଅଙ୍କନ କର ଦେଇଛି। ତ ଏମିତି କରିପାରିବା। ଦେଖ, ଏଇଟା ହେଉଛି ରେଚନ ତନ୍ତ୍ର। ଏଠାରେ ପିଲାମାନେ ଦେଖ, ଏଇଟା ହେଉଛି ଆମର ମଧ୍ୟଛଦା। ଓକେ, ତାପରେ ଏଇଟା ହେଉଛି ପିଲାମାନେ ବୃକକୀୟ ଶିରା, ଏ ଯାକ ହେଉଛି ବୃକକୀୟ ଧମନୀ। ତାପରେ ଏଇଟା ତ ଆମର ଦୁଇଟା କିଡ଼ନୀ ବା ବୃକକ ଅଟେ, ଯାହାକି ତୁମେ ଦେଖିପାରୁଥିବ। ତମ ବହିରେ ମଧ୍ୟ ପିଲାମାନେ ଚିତ୍ର ଅଛି। ଏଇଟା ହେଉଛି ଆମର ମୂତ୍ର ସାରଣୀ। ତ ବୃକକରୁ ଯେଉଁ ମୂତ୍ର ଗୁଡ଼ିକ ଆସିଲା ପରେ ମୂତ୍ର ସାରଣୀ ଦେଇକିରି ଆସିଲା ପରେ ଏଠି ଜମା ହେବ। ଆର ନାଁ ହେଉଛି ମୂତ୍ରାଶୟ। ତ ଏଇଟା ହେଉଛି ମୂତ୍ର ମାର୍ଗ। ତ ଯେତେବେଳେ ପିଲାମାନେ ଯେଉଁ ମୂତ୍ରାଶୟ ଯେଉଁ ଅଛି, ଏଇଟା ଯେଉଁ ଅଛି, ଏଇଟା ଫୁଲ୍ ହେଲା ପରେ ମୂତ୍ର ମାର୍ଗ ଦେଇକି ବାହାରକୁ ଯିବ। ଠିକ୍ ଅଛି। ସେଥିପାଇଁ ପିଲାମାନେ କେହି ମଧ୍ୟ ଅଧିକ ଜୋର ଯଦି ଏକ ଲାଗିବ ତ ଅଟକେଇବନି। ଅଟକେଇଲେ କ'ଣ ହେବ ନା, ଏଇ ଯେଉଁ ମୂତ୍ରାଶୟ ଅଛି ଆ ଉପରେ ଅଧିକ ପ୍ରେସର ପଡ଼ିବ, ଏଇଟା ଯଦି ଫାଟିଗଲା ବେଲେ ସରିଯିବ କଥା। ଓକେ, ଏଇଟା ତ ହେଉଛି ଆମର ମଣିଷ ରେଚନ ତନ୍ତ୍ର। ଆଉ କ୍ୱେଶ୍ଚନ୍ ନମ୍ବର 6 ଦେଖ, ତୁମକୁ କ'ଣ ଦେଇଛି? 6 ଦେଲା ଯେ ବୃକକର ଅନୁଦୈର୍ଘିକ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏଇଟା ହେବ। ତ ଏଇଟା ହେଉଛି ବୃକକରୁ ମାନେ ଅଧା ମଝିରୁ ଯଦି କାଟା ହେବ, କାଟିକି ଯଦି ଆମେ ଦେଖିବା ତ ଏମିତି ଦେଖାଯିବ। ଆର ପିଲାମାନେ ଏଇ ଯାକ ହେଉଛି କର୍ଟେକ୍ସ, ଏଇଟା ହେଉଛି ମଡ୍ୟୁଲା, ଆଉ ଏଇଟା ହେଉଛି ଗବିଣୀ ବସ୍ତି। ଓକେ, ଏଇଟା ହେଉଛି ଗବିଣୀ ବସ୍ତି, ଏଇଟା ହେଉଛି ତାର ହାଇଲମ୍ ବୋଲି କୁହାଯିବ। ଏଇଟା ହେଉଛି ମୂତ୍ର ସାରଣୀ। ଗୋଟେ ଦେଖ, ଏଇଟା ହେଉଛି ମୂତ୍ର ସାରଣୀ। ଓକେ, ଏ ଯେଉଁ ମୂତ୍ର ସାରଣୀ ନାହିଁ କି, ଏଇଟା ହେଉଛି ଏଇଟା। ଓକେ, ଏମିତି ହେଇଛି। କ୍ୱେଶ୍ଚନ୍ ନମ୍ବର 7 ଦେଖ, ଚିତ୍ର ସହ ଗ୍ଲୋମେରୁଲସର ଗଠନ ଦର୍ଶାଅ। ଚିତ୍ର ସହ ଗ୍ଲୋମେରୁଲସ୍। ଏବେ ଆମେ ଗ୍ଲୋମେରୁଲସ୍ ବିଷୟରେ ପଢ଼ିଥିଲେ ଯେ ଯେଉଁ ଏଫରେଣ୍ଟ ଉପଧମନୀ ଆଉ ବାହାରୁଛି ଇଫରେଣ୍ଟ ଉପଧମନୀ, ଆଉ ଭିତରେ ଯେଉଁ ଶାଖା ପ୍ରଶାଖା ଅଛି ସବୁ ମିଶିକିରି ଗ୍ଲୋମେରୁଲସ୍ ହେଲାକୁ କୁହାହେଉଛି। ତ ଉପରେ ଯେଉଁଟା ପଢ଼ିଥିଲେ ଆମେ ସେଇଟା ଏକା ଆଉଥରେ ଆରେ ୟାର ପଢ଼ିବା କଥା। ଓକେ, ଦେଖ ପିଲେ, ଗ୍ଲୋମେରୁଲସର ଗଠନ। ପ୍ରତ୍ୟେକ ବୃକକ ଭିତରେ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା, ଯାହାକୁ ନେଫ୍ରନ୍ କହୁଛେ, ତାହା ରହିଥାଉଛି। ଆଉ ପ୍ରତ୍ୟେକ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତି ପରି, ଯେଉଁଟା ତୁମେ ଏଇଟା ଦେଖିପାରୁଥିବ। କପ୍ ଆକୃତିର ପାର୍ଶ୍ୱଟିକୁ ବୃକକର ବାହାର ପଟକୁ ମୁହଁ କରି ରହିଥାଏ। ଏଇଟା ପିଲାମାନେ ବାହାରକୁ ମୁହଁ କରି ରହିଥାଏ। ଏହି କପ୍କୁ ବାଇମ୍ୟାନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ଆଉ ପ୍ରତ୍ୟେକ ନେଫ୍ରନ୍ ସହ, ପ୍ରତ୍ୟେକ ଏ ଯେଉଁ ନେଫ୍ରନ୍ ସହ ପୁରାଟାକୁ ନେଫ୍ରନ୍ ବା ଯେଉଁ ସୂକ୍ଷ୍ମ ବୃକକୀୟ ନଳିକା ଆମେ କହିବା। ତ ପ୍ରତ୍ୟେକ ନେଫ୍ରନ୍ ସହ ଏଫରେଣ୍ଟ ଗୋଟେ ଦେଖ, ଏଇଟା ହେଉଛି ଏଫରେଣ୍ଟ ଉପଧମନୀ ସଂଯୁକ୍ତ ହୋଇଥାଏ। ଆଉ ଏଫରେଣ୍ଟଟା ଭିତରକୁ ଗଲା ପରେ ସେ କ'ଣ ହେବ ନା ବହୁତ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହେବ, କୈଶିକ ନଳୀରେ ବିଭକ୍ତ ହେବ। ପୁନରା ତାହା ମିଶିକିରି ଏସବୁ ମିଶିକିରି ପିଲାମାନେ ଆଉ ଗୋଟେ ନଳୀ ହେଇଯିବ। ଗୋଟେ ନଳୀ ହେଲା ପରେ ତାହା ଇଫରେଣ୍ଟ, ସେ ଏଇଟା ଇଫରେଣ୍ଟ କୁହାବ ଲାଗି, ଇଫରେଣ୍ଟ ଏଇଟା ଇ ଏ ନା ଏଇଟା ଇ ହେବ, ଇଫରେଣ୍ଟ ଉପଧମନୀ ହେଇଯିବ। ଓକେ, ଏ ଦୁଇଟି ଉପଧମନୀ ଆଉ ଯେଉଁ ମଝିରେ ଯେଉଁ କୈଶିକ ନଳୀ ରହିଲା ସବୁ ଯାକ ମିଶିଲେ ଗ୍ଲୋମେରୁଲସ୍ କୁହାହେବ। ଆଉ ଗ୍ଲୋମେରୁଲସ୍ର ବାଇମାନ୍ସ କ୍ୟାପସୁଲ୍ ଯେଉଁ ଅଛି ଏ ସବୁ ଯାକ ମିଶେଇ ଦେଲେ ନେଫ୍ରନ୍ ବା ମାଲପିଜିଆନ୍ ପିଣ୍ଡ ବୋଲି କୁହାଯିବ। ଆଉ ରକ୍ତଛଣା କାମ ପିଲାମାନେ ଏଠି ହେଇଥାଉଛି। କେଉଁଠି ହେଇଥାଉଛି? ଏ ଯେଉଁ ମଝି ପାଟ ରହିଲା ଏଇଠି ରକ୍ତଛଣା କାମ ହେଇଥାଉଛି। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର ଆମର 8 ଦେଖ। 8 ନମ୍ବର କ୍ୱେଶ୍ଚନ୍ ହେଲା ସଂକ୍ଷେପରେ ଉତ୍ତର ଦିଅ ବୋଲି। ବୃକକ କିପରି ଶରୀରର ଅନ୍ତଃପରିବେଶ ବଜାୟ ରଖିଥାଏ? ବୃକକ କିପରି ଶରୀରର ଅନ୍ତଃପରିବେଶୀୟ ବଜାୟ ରଖିଥାଏ ବୋଲେ ଆମର ଅନ୍ତଃପରିବେଶକୁ ଭଲ ରଖୁଛି। ଦେଖ, ମୁଖ୍ୟତଃ ପରିସରଣ ପ୍ରକ୍ରିୟା, ପୁନଃଶୋଷଣ, କ୍ଷରଣ ଆଉ ନିଷ୍କାସନ, ଏହି ଚାରିଟା ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶରେ ସନ୍ତୁଳନ ବଜାୟ ରଖିଥାଉଛି। ଖ ନମ୍ବର କ୍ୱେଶ୍ଚନ୍ ହେଲା ରେଚନ ତନ୍ତ୍ର କାହାକୁ କୁହାଯାଏ? ଦେଖ, ପ୍ରଥମେ ହେଲା ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଯେଉଁ ବି କିଛି ବର୍ଜ୍ୟବସ୍ତୁ ବାହାରୁଛି, ଯାହାକି ଆମ ଶରୀର ପାଇଁ ହାନିକାରକ ଅଟେ ଆଉ ଅଦରକାରୀ ଅଟେ, ଆଉ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଦ୍ୱାରା ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୁଏ ଆଉ ଶରୀର ଭିତରେ ପରିବେଶକୁ ଭଲ ରଖେ, ପ୍ରଦୂଷଣ ମୁକ୍ତ ରଖିଥାଏ। ଆଉ ଯେଉଁ ଅଙ୍ଗମାନଙ୍କ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପାଦିତ ହୁଏ ତାକୁ ରେଚନ ବୋଲି କୁହାଯାଏ। ମନୁଷ୍ୟର ରେଚନ ତନ୍ତ୍ର ହେଉଛି ବୃକକ, ମୂତ୍ରସାରଣୀ ଆଉ ମୂତ୍ରାଶୟ ଇତ୍ୟାଦିକୁ ନେଇକରି ରେଚନ ତନ୍ତ୍ର ଗଠିତ ହୋଇଥାଏ। ଠିକ୍ ଅଛି। ଗ ନମ୍ବର କ୍ୱେଶ୍ଚନ୍ ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ୟୁରିଆ କେଉଁଠି ତିଆରି ହେଉଛି ଆଉ ମଣିଷର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକର ନାମ ଲେଖ ଦେଇଛି। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଆମର ଯେଉଁ ଏମୋନିଆ ଅଙ୍ଗାରକାମ୍ଳ ମିଶିକିରି ୟୁରିଆ ସୃଷ୍ଟି ହେଉଛି, NH2 CONH2। ଆଉ ମନୁଷ୍ୟର ମୁଖ୍ୟ ରେଚନ ଅଙ୍ଗ ହେଉଛି ବୃକକ ଆଉ ତାର ଚର୍ମ। ଆମ ଚର୍ମ ଦେଇ ଯେଉଁ ଝାଳ ବାହାରୁଛି ନା, ତ ଚର୍ମ ମଧ୍ୟ ଗୋଟେ ପ୍ରକାର ରେଚନ ଅଙ୍ଗ ଅଟେ। ନେକ୍ସଟ ଆସିଲା, ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ ହଳଦିଆ ଦେଖାଯାଏ କାହିଁକି? ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ? ଦେଖ, ମୂତ୍ରରେ ୟୁରୋକ୍ରୋମ୍ ନାମକ ଯେଉଁ ଗୋଟେ ବର୍ଣ୍ଣକଣା ଥିବା ଯୋଗୁଁ ପରିସ୍ରା ଈଷତ ହଳଦିଆ ଦେଖାଯାଏ। ଆଉ ମୂତ୍ରରେ ଯଦି ଗ୍ଲୁକୋଜ୍, ପ୍ରୋଟିନ୍ ଆଉ ରକ୍ତକଣିକା ଯଦି ପଡ଼େ, ତେବେ ସେ ବ୍ୟକ୍ତି ଅସୁସ୍ଥ ବୋଲି ଆମେ ବୁଝିବାକୁ ପଡ଼ିବ। ଓକେ, 9 ନମ୍ବର କ୍ୱେଶ୍ଚନ୍ ଦେଖ। ଗୋଟେ ଶବ୍ଦର ଉତ୍ତର ଦିଅ କହିଛି। ଦେଖ, ଶିଖାକୋଷ କେଉଁ ପ୍ରକାର କୃମିମାନଙ୍କର ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? ଶିଖାକୋଷ ଏଇଟା ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗ ଭାବେ କାମ କରେ। ମଣିଷର କେଉଁଠାରେ ଏମୋନିଆ ୟୁରିଆ ପରିଣତ ହୁଏ? ଯକୃତରେ, ଆମେ ପଢ଼ିଲେ ଏବେ। ବୃକକରୁ ଯେଉଁ ବାହାରୁଛି ହରମୋନ, ବୃକକରୁ ନିଃସୃତ କେଉଁ ହରମୋନ ଲୋହିତ ରକ୍ତକଣିକା ବା RBC ତିଆରି କରିବା ସାହାଯ୍ୟ କରୁଛି? ଏଇଟା ହେଉଛି ଏରିଥ୍ରୋପାଇଟିନ୍। ଏରିଥ୍ରୋପୋଇଟିନ୍ ହେଉଛି ଗୋଟେ ହରମୋନ ଯାହାକି ବୃକକରୁ ବାହାରୁଛି, ଯିଏକି RBC ତିଆରି କରିବା ସାହାଯ୍ୟ କରୁଛି। ତେନ୍ତୁଳିରେ କେଉଁ ଅମ୍ଳ ଥାଏ ନା ଟାଟାରିକ ଅମ୍ଳ ଥାଏ, ସେଇଟା ତାର ବର୍ଜ୍ୟବସ୍ତୁ ଅଟେ। ଜିଆ ଆଉ ଜୋକ ଗୁଡ଼ିକର କେଉଁଠି ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? ଜିଆ ଆଉ ଜୋକ ଗୁଡ଼ିକର ନେଫ୍ରିଡ଼ିଆ। ଓକେ, 10 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, ବିହଙ୍ଗ ଆଉ ସରୀସୃପ ଏମୋନିଆକୁ, ଏମାନେ ଏମୋନିଆକୁ ମୁଖ୍ୟତଃ ୟୁରିକ୍ ଅମ୍ଳରେ ପରିଣତ କରି ଶରୀରରୁ ନିଷ୍କାସନ କରନ୍ତି। ଆଉ ବୃକକରେ ଯେଉଁ ଅତି ସୂକ୍ଷ୍ମ ନଳିକା ରହିଛି, ତାକୁ ବୃକକ ନଳିକା ବା ନେଫ୍ରନ୍ ବୋଲି କୁହାଯାଏ। ଓକେ, ମାଲପିଜିଆ ନଳିକା ଡେସ୍ର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ ନା ମାଲପିଜିଆ ନଳିକା ହେଉଛି, ଓକେ, ମାଲପିଜିଆ ନଳିକା ମୁଖ୍ୟତଃ ଝିଣ୍ଟିକା, ହେଲା କି, ଝିଣ୍ଟିକାର ରେଚନ ଅଙ୍ଗ ରୂପେ କାମ କରେ। ଜଳଚର ପ୍ରାଣୀ ବୋଲେ ପାଣିରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଶରୀରରେ ଉତ୍ପନ୍ନ ହେଉଥିବା ଏମୋନିଆକୁ ଡେସ୍ କ୍ରିୟା ଦ୍ୱାରା, ବିସରଣ କ୍ରିୟା ଦ୍ୱାରା ଶରୀରକୁ ନିଷ୍କାସନ କରାଯାଏ। ତମାଖୁ ପତ୍ରରେ ନିକୋଟିନ୍ ଏକ ଉପକ୍ଷାର ଅଟେ। ପରିପକ୍ୱ ଜାଇଲେମରେ ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ତ ପିଲାମାନେ, ଏ ପ୍ରକାର ଏହି ପାଠ ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏହି ଭିଡ଼ିଓରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ ଆଉ ନିହାତି ଭାବେ ବୁଝେଇଥିବ ମଧ୍ୟ। ଠିକ୍ ଅଛି, ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ପରବର୍ତ୍ତୀ ପାଠକୁ ଆମେ ଡିସ୍କସ୍ କରିବା। Thank you, thank you so much.